ପୂଜା ମଣ୍ଡପରେ ମିନି ଭୁବନେଶ୍ବର। ଗୋଟିଏ ଜାଗାରେ ଭୁବନେଶ୍ୱରର ଅଟ୍ଟାଳିକା, ମନ୍ଦିର, ତୋରଣ, ରାସ୍ତାଘାଟ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ଏଭଳି କିଛି ପରିକଳ୍ପନା କରିଛି ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ଯେଉଁଠି ଦେଖିବେ ସବୁକିଛି ଗୋଟିଏ ଜାଗାରେ ରହିଛି। ନିହାତି ଭାବରେ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଅବଦୁଲ ଚିତ୍ର ଦେଖେଇବେ। ଆପଣ ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାର ରହିଛି। ଚଳିତ ବର୍ଷ 70ତମ ପୂଜା ଆୟୋଜନ କରୁଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏ ଯେଉଁ ଚିତ୍ର ରହିଛି ବା କଳାକୃତି କରାଯାଇଛି, ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି ଯେ ଗୋଟିଏ ଜାଗାରେ ଭୁବନେଶ୍ୱର ଯାହା ଆପଣ ଦେଖୁଛନ୍ତି ଆଖି ଆଗରେ, ଭୁବନେଶ୍ୱର ରାଜଧାନୀରେ ସବୁକିଛି ଏ ପୂଜା ମଣ୍ଡପରେ ଆପଣ ଦେଖିବାକୁ ପାଇବେ। ଆମେ କଥା ହେବା, ଆମ ସହିତ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଏଥର ଚଳିତ ବର୍ଷ ପୂଜାକୁ ନେଇକରି କେତେ ଉତ୍ସାହିତ ଅଛନ୍ତି ଆଉ ମାଆଙ୍କର ଯେଉଁ ରହିଛି, ଯେଉଁ ସୁନା ଅଳଙ୍କାର ରହିଛି, କ'ଣ କ'ଣ ସବୁ ଆୟୋଜନ କରାଯାଉଛି କ'ଣ?
ବହୁତ ଆୟୋଜନ ହେଉଛି। ଆମର ସୁନା ଅଳଙ୍କାର କାମ ବହୁତ ଶେଷ ବି ହେଇଗଲାଣି। ଯେମିତି ଆମର 900 ଗ୍ରାମ ସୁନା ଲାଗିଛି ମାଆଙ୍କର, ଆଉ ରୂପା ବି ସେ ଲକ୍ଷେ କୁଇଣ୍ଟାଲ 20 କିଲୋ। ଏମିତି ମାଆଙ୍କର ସବୁ ଅଳଙ୍କାର ଶେଷ ହେଲାଣି। ରବିବାର ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରୁ କଳସ ଯାତ୍ରା ହେବ। 9:40ରେ ଆମର ଏମିତି ବେଲବରଣ ପୂଜା ଆରମ୍ଭ ହେବ। ତାଙ୍କର ସବୁ କିଛି ଆୟୋଜନ ହେଇଛି, ଏମିତି ଭଲ ବି ଲାଗିବ ଆଶା କରୁଛୁ ଆମ ସମସ୍ତଙ୍କୁ।
ଆମେ ନିହାତି ଭାବରେ କଥା ହେବା ତୋରଣକୁ ନେଇକରି। ଆଜ୍ଞା, ସବୁ କିଛି ସବୁ ବର୍ଷ କାଳ୍ପନିକ ତୋରଣ କରାଯାଏ, କିଛି ନୂଆ କରିକି ରାଜଧାନୀବାସୀ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ଏଥର ମିନି ଭୁବନେଶ୍ବର କାହିଁକି ଏଇଟା ଗୋଟେ ଚିନ୍ତା କଲେ, ପରିକଳ୍ପନା କଲେ?
ସବୁ ବର୍ଷ ପରି ଆମର ମଣ୍ଡପର କର୍ମକର୍ତ୍ତାମାନେ ବସି ଗୋଟେ ଡିସାଇଡ଼୍ କଲେ କି ଆମେ ଭୁବନେଶ୍ୱର ଗୋଟେ ପ୍ରତିଛବି ଦେଖେଇବା, ପୁଣି ତାକୁ ସିଲିଂରେ ଦେଖେଇବା ଓଲଟା ଭାବେ। ଲୋକ ତଳୁ ଉପରେ ଭୁବନେଶ୍ୱରଟାକୁ ଦେଖିବେ। ସବୁବେଳେ ଆମେ ଯେମିତି ଉପରେ ଉଡ଼ାଜାହାଜରେ ଗଲେ ତଳେ ଭୁବନେଶ୍ୱରକୁ ଆମେ ଦେଖୁ, ଏଇଟା ତଳୁ ଉପରେ ଭୁବନେଶ୍ୱରକୁ ଲୋକ ଦେଖିବେ। ଆଉ ତାପରେ ମାଆଙ୍କର ବିଭିନ୍ନ ଭାବାବେଗକୁ ନେଇକି ଥିମ୍ଟା ରହିଛି, କାଳ୍ପନିକ ଥିମ୍, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଦେଖେଇବାକୁ ଚେଷ୍ଟା କରାଯାଇଛି ଭିତର।
ସବୁକିଛି ଆମେ ଦେଖୁଛୁ, ରାସ୍ତାଘାଟ, ଅଟ୍ଟାଳିକା, ମଠ, ମନ୍ଦିର, ମସଜିଦ ସବୁକିଛି ରହିଛି। ଲୋକଙ୍କୁ ଏଇଟା କେତେ ଆକୃଷ୍ଟ କରିବ?
ଆକୃଷ୍ଟ କରିବ ବୋଲି ଭାବିଛୁ ବୋଲି ଆମେ ଏଇ ଡିଜାଇନଟା କରିଛୁ। ତ ଏଇଟା ଲୋକ ଖୁସି ହେବେ ଯେତେବେଳେ ଲୋକ ସିଲିଂରେ ଗୋଟେ ଦେଖିବାକୁ ପାଇବେ, ଭୁବନେଶ୍ୱରର ଟୋଟାଲ ପ୍ରତିଛବିଟା ଦେଖିବାକୁ ପାଇବେ। ସବୁ ଜିନିଷ ରାମ ମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ଧଉଳି ସବୁ ଦେଖିବାକୁ ପାଇବେ।
ଲୋକଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ସବୁ ପୂଜା କମିଟି ଆୟୋଜନ କରୁଛନ୍ତି, ସେ ଉପରେ ଆମେ ପ୍ରତିକ୍ରିୟା ନେବା। ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଆମେ ଏଥର AI camera install କରିଛୁ। ତା ସାଙ୍ଗରେ ଆମର କମିଶନରେଟ୍ ପୁଲିସ ତାଙ୍କର ଗନମ୍ୟାନ୍ ପ୍ରୋଭାଇଡ଼ କରିଛନ୍ତି, ଯିଏକି ପ୍ରୋଟେକ୍ସନ୍ ଦେଇଛନ୍ତି। ତା ସାଙ୍ଗରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଆମର 100ରୁ 150ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି। ଆଉ ତା ସହିତ ଯେଉଁ ନେସେସିଟିଜ୍ ଅଛି ସିକ୍ୟୁରିଟି ଦୃଷ୍ଟିକୋଣରୁ, ଆମେ ସବୁ ପ୍ରକାର କମ୍ପ୍ଲାଏନ୍ସେସ୍ କରିଛୁ। ଆଣ୍ଡ ଫାୟାର ହାଜାର୍ଡ଼ ବି ଗୋଟେ ବଡ଼ କନସର୍ନ ରୁହେ ଏଇସବୁ ଜାଗାରେ, ତା ପାଇଁ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଆମକୁ ପ୍ରପର ଗାଇଡାନ୍ସ ହିସାବରେ ଯାହା ଦରକାର ଆମେ କରେଇଛୁ ସବୁ।
ମିନି ଭୁବନେଶ୍ବର କୁହାଯାଉଛି, ଏଣ୍ଟ୍ରିରୁ ଏକ୍ଜିଟ୍ ପାଇଁ କେମିତି କ'ଣ କେତେ ଆକର୍ଷିତ କରିବ ଦର୍ଶକଙ୍କୁ? ସବୁ ବର୍ଷ ତ ଏଠି ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚେଷ୍ଟା କରାଯାଏ।
ଆମର ଆପଣ ଯଦି ବାହାର ପଟ ଦେଖିବାକୁ ଚେଷ୍ଟା କରିବେ, ବାହାର ପଟ ଆମେ ତନ୍ତ୍ର ସାଧନାରୁ ମଣିଷ ତା ମାଆଙ୍କୁ କେଉଁଭଳି ଭାବରେ ପାଇପାରିବ ସେଟା ଦେଖିବାକୁ ଚେଷ୍ଟା କରୁଛୁ। ଭିତରକୁ ନବଦୁର୍ଗାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରୁଛୁ। ଆଉ ଉପରେ ଯେଉଁ ଭୁବନେଶ୍ୱର ସହର, ଆମ ସହରକୁ ଯେତେବେଳେ ଲୋକ ଦେଖିବେ ତ ସେ ଖୁସିର ଭାବନାଟା ବହୁତ ଆକର୍ଷଣୀୟ ହେବ ଆଉ ଲୋକମାନେ ଖୁସିରେ ମାଆଙ୍କୁ ବି ଦର୍ଶନ କରିବେ ଏଇ ମାହୋଲ ଭିତରେ।
ନିହାତି ଭାବରେ ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ରହିଛି। କାହିଁକିନା ଆପଣ ସବୁବେଳେ ଦେଖିବେ, ଯିଏ ବି ଯାଇଥିବେ ଆକାଶ ମାର୍ଗରୁ ଭୁବନେଶ୍ୱରକୁ ଦେଖିଥିବେ, କିନ୍ତୁ ତଳେ ରହିକରି ଭୁବନେଶ୍ୱରଟାକୁ ଦେଖିବେ ଉପରେ କେମିତି ଦେଖାଯାଉଛି। ଏ ଗୋଟେ ପରିକଳ୍ପନା କରାଯାଇଛି ଯେ ମୋଟାମୋଟି ଯଦି କହିପାରିବା, ବର୍ତ୍ତମାନ ଭୁବନେଶ୍ୱରରେ 172ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ଛୋଟ ବଡ଼ ମିଶି 172ଟି ପୂଜା ମଣ୍ଡପ ରହିଛି। କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ରାସ୍ତାଘାଟକୁ ନେଇ ସବୁଠି ସ୍ୱଚ୍ଛ ଉପରେ ମଧ୍ୟ ଦିଆଯାଇଛି। କାହିଁକିନା ବିଏମ୍ସି ମଧ୍ୟ ଅପିଲ କରିଛି ଯେ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ। ସେ ତାକୁ ନେଇକରି ମଧ୍ୟ କମିଟି ମାନେ ସବୁ ନିର୍ଦ୍ଦେଶକୁ କେମିତି ପାଳନ କରୁଛନ୍ତି, ତାହା ଉପରେ ମଧ୍ୟ ଗୋଟେ କଥା ରହିଛି। ଅନ୍ୟପଟେ ଯେତେବେଳେ ଭସାଣି ହେବ, ସେହି ସମୟରେ ଡିଜେକୁ ବ୍ୟାନ୍ କରାଯାଇଛି। ସାଂସ୍କୃତିକ କଳା ଆଉ କେମିତି ବିନା ଝିନଝଟରେ ସବୁକିଛି ଆୟୋଜନ ହୋଇପାରିବ, ସେ ନେଇ ଭୁବନେଶ୍ୱର ବାସିନ୍ଦା, ପୂଜା କମିଟି ମଧ୍ୟ ସେମାନେ ମଧ୍ୟ ଏ କହିଛନ୍ତି। ତେବେ ଅପେକ୍ଷା ଆସନ୍ତାକାଲିକୁ ରହିଛି, ଷଷ୍ଠୀ ରହିଛି, ବେଲବରଣୀ ସନ୍ଧ୍ୟାବେଳେ ହେବ, ପରବର୍ତ୍ତୀ ସମୟରେ ମାଆଙ୍କ ଚକିଦାନ ହେବ। ଆଉ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ କମିଟି ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତେ ଗୋଟେ ଉତ୍ସାହିତ ହୋଇକି ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।